ଜୟ ଜଗନ୍ନାଥ। ଆଜି ମୁଁ ଆମର ରଥ କାର୍ଯ୍ୟ ଯେଉଁ ଚାଲିଛି ତାର ସମୀକ୍ଷା ବି କରୁଥିଲି। ଆମେ ଠିକ୍ ସମୟରେ କାମଟା ଚାଲିଛି। ତ ଆମର ମୁଁ ଭାବୁଛି ଯଦି ମହାପ୍ରଭୁର କୃପା ହେଲେ ଆମେ ଠିକ୍ ସମୟରେ ରଥ ତିଆର କରିବୁ ଆଉ ତାପରେ ମହାପ୍ରଭୁର ଯାତ୍ରା ଆରମ୍ଭ ହେବ। ଜୟ ଜଗନ୍ନାଥ।
ସାର୍, ଯୋଉ ବଡ଼ଦାଣ୍ଡରେ
ସବୁ ସମୟରେ ଆମ କାମ ଚାଲିଛି, ସବୁ ଠିକ୍ ସମୟରେ ଆମେ
ପହଣ୍ଡି ଜାଗାଟା ଯୋଉଠି ହଉଛି ତାକୁ ଟିକେ
ସେଇଟା ସମାଧାନ କରାଯିବ। ଯେଉଁ ଇସ୍ୟୁଟା ରେଜ୍ ହେଇଛି ସବୁ ସମାଧାନ ହେବ। ଆମର ଠିକ୍ ସମୟରେ ସବୁ ଜିନିଷଟା ଆମେ ରେଡ଼ି କରିବୁ। ଜୟ ଜଗନ୍ନାଥ।
ଆମର ସେ ରାସ୍ତା ରଥଟା ଆମର ଯେଉଁଠି ଥୁଆ ହେବ, ଯେଉଁଠି ଗଢ଼ା ହେବ, ସେ ଜାଗାଟା ଟିକେ ବେଲେବୁଲ୍ ଥିଲା। ତାଙ୍କୁ ଆମେ ସାର୍ କଲେକ୍ଟର ସାହେବଙ୍କୁ କହିଲୁ। କଲେକ୍ଟର ସାହେବ କହିଲେ ହଁ, ସେଇଟା ଲେବୁଲିଂ ହେବ କହି ସେ ତାଙ୍କର ଲୋକମାନଙ୍କୁ ଯେଉଁମାନେ କରିବେ ତାଙ୍କୁ ଆଦେଶ ଦେଲେ ସେମାନେ କରିବେ ବୋଲି। ସେ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ ମୁଁ ସେ କହିପାରିବିନି। ସେ ତାଙ୍କର ସେ କହିଛନ୍ତି କରିବାକୁ, ସେ ଲେବୁଲିଂ ତିନି ରଥର ଲାଇନ୍ଟା ଲେବୁଲିଂ କରିବେ, ନହେଲେ ରଥ ବଙ୍କା ଟଙ୍କା ଦେଖାଯିବ। କିନ୍ତୁ ଲେବୁଲିଂ ଲାଇନ୍ ଉପରେ ରଥଟା ଗଢ଼ା ହେଲେ ଏ ରଥଟା ସମାନ ଭାବରେ ଦେଖାଯିବ ଯେ ଠିକ୍ ଅଛି। ସେଇ ହିସାବରେ ଆମେ ତାଙ୍କୁ କହିଛୁ, ସେ ଲେବୁଲିଂ କରିବେ ବୋଲି କରିବେ।
ଆମର ଯେଉଁ ରାସ୍ତା ଯେଉଁଠି ଆମେ ରଥ ନିର୍ମାଣ କରି ଠିଆ କରିବୁ, ସେ ରାସ୍ତାର ବହୁତ ଡିଷ୍ଟର୍ବ ଖରାପ ଅଛି। ତାଙ୍କୁ ଆମେ ଆଗରୁ ଡାକିକିରି ଆମର ଟେମ୍ପୁଲ ଅଫିସ ମାନଙ୍କୁ କହି ସେ ଇଞ୍ଜିନିୟରକୁ ଡାକି ରୋଡ଼ ବାଲାକୁ ଡାକି କଥାବାର୍ତ୍ତା କରିଥିଲେ। କହିଲେ ଆମର ରାସ୍ତା ଆମେ କମ୍ପ୍ଲିଟ୍ କରିଦେବୁ। ସେ କମ୍ପ୍ଲିଟ୍ ଆଜି ଯାଏଁ କରିପାରିଲେନି। ସେ କହିଥିଲେ ଆମେ ତୁମ ରଥ ଟାଇମ୍ ଆମେ ଦେଇଦେବୁ। ରଥ ଟାଇମ୍ ଦେଲେ କ'ଣ ହେବ? ଆମର ତ ରଥ ନିର୍ମାଣ ହେବ, ଭଉଁରୀ ଚକଟରା ହେବ। ଚକଟରା ହେଲେ ସେ ଜାଗାରେ ଆଉ କୌଣସି କାମ କରିହେବ ନାହିଁ। ବର୍ତ୍ତମାନ ସେଇ ଜାଗାକୁ ସମତୁଲ କରି ସମାନ ଲେବୁଲିଂ ଥୋଇଲେ ଆମେ ସେଇ ଜାଗା ଉପରେ ରଥ ନିର୍ମାଣ କରିବୁ। ଆଉ ବର୍ତ୍ତମାନ ସିଂହଦ୍ୱାରଠୁ ଗୁଣ୍ଡିଚା ଯାକେ କିନ୍ତୁ ରୋଡ଼ କିନ୍ତୁ କ୍ଲିଅର ମଟାମ ଉପରେ ଯିବ। ମଟାମ ଉପରେ ଗଲେ କ'ଣ ହେବ ନା ରଥ ଆମ ଗଡ଼ିବ ଠିକ୍, ରଥ କଥା ମାନିକି ଯିବ। ଆଜି ତ ରଥ ଯେଉଁଭଳିଆ ରୋଡ଼ ଡାଉନ୍ ହୋଇଛି, ରଥ ବି ରୋଡ଼ ଉପରୁ ପଳେଇଯାଉଛି। ରଥ ଖସିଗଲା ବାଁ ପଟୁ, ସେ ଚାଲିଲା, ସେ ବାଁ ପଟୁ ଚାଲିବ। ଫେର କେତେ କଷ୍ଟରେ ମୋଡ଼ି ମୋଡ଼ି ଆମେ ନେଲା ସବୁ ଡାହାଣ ପଟୁ ଯିବ। ଡାହାଣ ପଟକୁ ଖସିଗଲା ସବୁ ଫେର ଯିବ, ଖସି ଯାଉଛି, ଖସିଯିବ, ଫେର ବାଁ ପଟୁ ପଳେଇ ଆସିବ। ଯେଉଁପଟେ ସେ ଯେଉଁ ଭଳିଆ ରୋଡ଼ ଡାଉନ୍ ହେଇଛି, ସେ ଡାଉନ୍ଟାକୁ ସମତଲ କରିକିରି ସମାଧାନ ନେଲେ ରଥଯାତ୍ରା ପାଇଁ ସୁରୁଖୁରୁରେ ରଥଯାତ୍ରା ହେବ, କୌଣସି ବାଧାବିଘ୍ନ ଆସିବନି, କିଛି ହେବନି। ଏତେ ଯେଉଁ ନ କରିବେ ସେମିତିକା ବାଧାବିଘ୍ନ ପହଞ୍ଚୁଥିବ। ଆଜି ରଥ ମାଡ଼ିଗଲା, ସେଠି ତ ଭାଙ୍ଗିଗଲା, ଇଏ ଗଲା, ମୋଡ଼ରେ ସବୁ ଜିନିଷ ଭାଙ୍ଗିଯାଏ। ଚକ ରେବୁଲ ରାସ୍ତାକୁ ନହେଲେ ଭାଙ୍ଗିଯିବ। ଆଚ୍ଛା, ଗୁଣ୍ଡିଚାଠୁ ଆମ ଯେଉଁ ବଡ଼ ଶଙ୍ଖଠୁ ଯେଉଁ ଗୁଣ୍ଡିଚା ଯାକ ରଥ ଭିଡ଼ିକି ଆମେ ନେଉଛୁ, ସେ ସମାନ ରୋଡ଼ ଅଛି ବୋଲିକା ସେ ରଥ ଠିକ୍ ଭିଡ଼ିକି ଆମେ ଠିକ୍ ଲଗାଉଛୁ, ଏଠିକି ନାଗିପାରୁନି, ବହୁତ ଅସୁବିଧା ହେଉଛି। ୟାକୁ ସେ କହିଥିଲେ 5 ତାରିଖ ଦିନ କଲେକ୍ଟର, ଆମେ ଆଜି ଜିଲ୍ଲାପାଳ ସହ କଥା ଦେଇଥିଲୁ। ଜିଲ୍ଲାପାଳ ଆଜି କହିଲେ ଯେ କହିଲେ 5 ତାରିଖ ସୁଦ୍ଧା ଆମେ ତୁମ ରୋଡ଼ ସେ ଜାଗାଟା କମ୍ପ୍ଲିଟ୍ ଦେଇଦେବୁ, ଦେଇଦେଲା ପରେ ଆପଣ ରଥ ନିର୍ମାଣ ଠିଆ କରିବେ।
ଆପଣ ଗୋଟେ ବଢିଆ କଲେକ୍ଟର ପାଇଯାଇଛନ୍ତି।
ସାର୍ ଗଲେ ଆମେ ମିସ୍ କରିବୁ, ଫ୍ୟାମିଲି ମେମ୍ବର ଭଳିଆ ଆମେ ମିସ୍
ହଁ, ଆଜ୍ଞା ଶୁଣନ୍ତୁ ଆଜ୍ଞା, ଇଏ ଆଜ୍ଞା ପଳେଇବେ, ମୁଁ କହିଦଉଛି, ସେତେବେଳେ ଆପଣ ପଳେଇବେ। ଇଏ ସରକାରଙ୍କ ଉପରେ
ଆଚ୍ଛା, ଆପଣଙ୍କର ଏତେ ବିଜି ସିଡ୍ୟୁଲଟା ଟିକେ ମାନେ ଦାୟିତ୍ୱ ଏବଂ ଦାୟିତ୍ୱ ନ ନେବା ଭିତରେ ତଫାତ ରହୁଛି। ବିଜି ସିଡ୍ୟୁଲ
4ଟାର 5ଟା ଡିପାର୍ଟମେଣ୍ଟ କାଲି ଭଉଁରୀ ପରେ ଚକ ତିଆରି ହେଇଯିବ। ଚକଟା ତାପରେ ଚକ କିଛି ଗଡ଼େଇବି ମୁଁ ବ୍ୟସ୍ତ ହେବା।
ରଥ ନିର୍ମାଣ ପୂର୍ବରୁ ଡିସ୍କସନ କରିଦେଲେ।
କଣ କହିଲି ବୁଝିପାରିଲୁ ତ? ଚକ ଗଡ଼େଇବା।